ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି, କିନ୍ତୁ ମୁଁ ଏ ଭିଡ଼ିଓଟା ପୋଷ୍ଟ କଲା ବେଳକୁ ପଣା ସଂକ୍ରାନ୍ତି ସରିଯାଇଥିବ। ଆପଣମାନେ ଏ ଭିଡ଼ିଓରେ ଦେଖିବେ ଗାଁ ଗହଳିରେ କେମିତି ଆମର ଚଉରା ମୂଳରେ ଭାଇନା ପୂଜା କଲେ ଆଉ ପଣା ଘଡ଼ି କେମିତି କ'ଣ ଠାକୁରଙ୍କ ପାଖରେ ଦିଆହେଲା, ଆପଣମାନେ ଦେଖିବେ। ତାପରେ ଆପଣମାନେ ଦେଖିବେ ଆମର ଏଠି ଝାମ ଯାତ୍ରା କେମିତି କ'ଣ ହୁଏ। ଏଇଟା ବହୁତ ବର୍ଷରୁ ଚାଲି ଆସୁଛି ଆଉ ଝାମ ଯାତ୍ରାଟା ବହୁତ ଧୁମଧାମରେ ହୁଏ, ବହୁତ ଲୋକ ବି ହୁଅନ୍ତି। ଆଉ କେମିତି ମା ମଙ୍ଗଳା ଲାଗନ୍ତି ଆଉ ଲାଗିଲା ପରେ ନିଆଁରେ କେମିତି ମାନେ କେତେ ରଡ଼ ନିଆଁ ହେଇଥାଏ, ତା ଦେହରେ ମିନିମମ୍ 20 ଘେରା କି ଅଧିକ ବି ହେଇପାରେ, ମୁଁ ତ ସେମିତି ମାନେ ଅନୁମାନ କରି କହିପାରୁନି, କିନ୍ତୁ ବହୁତ ଥର ସେମାନେ ନିଆଁରେ ପଶନ୍ତି। ଆପଣମାନେ ସେ ଭିଡ଼ିଓରେ ଦେଖିବେ। ଆଉ ମାନେ ସେଠି ଦେଖିଲେ ଲାଗେ ସ୍ୱୟଂ ମା ମଙ୍ଗଳା ତ ମାନେ ଠାକୁର ତ ବିଜେ କରିଛନ୍ତି ବୋଲିକି ସେଇଟା ସମ୍ଭବ ହେଇପାରିଛି। କିଛି ତ ତାଙ୍କ ଦେହରେ ଗୋଟେ ଶକ୍ତି ରହୁଛି, ଯୋଉଥିପାଇଁ କି ସେମାନେ ଏତେ ରଡ଼ ନିଆଁରେ ଚାଲୁଛନ୍ତି। ଆପଣମାନେ ଦେଖନ୍ତୁ ଗାଁ ଗହଳିରେ କେମିତି କ'ଣ ମାନେ ଏଇସବୁ ପରମ୍ପରା ଜିନିଷ ଗୁଡ଼ାକ ରହିଛି। ବହୁତ ସୁନ୍ଦର ପରମ୍ପରା, ଆପଣମାନଙ୍କୁ ଦେଖିଲେ ବି ବହୁତ ଭଲ ଲାଗିବ। ଆଉ କେମିତି ଠାକୁର ନିଆଁ ଭିତରେ ପଶିକି ଯିବେ, ଆପଣମାନେ ସେ ମାନେ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତାପରେ ସେ ନିଆଁରେ ପଶିବା ଆଗରୁ ତାପରେ ସେ ଠାକୁର କେମିତି ଯମୁନା ଗାଧୋଇବାକୁ ଯିବେ, ପାଲିଙ୍କି ଉପରେ ବସିକି ଆସିବେ, ଆପଣମାନେ ସବୁ କିଛି ଏଇଥିରେ ଦେଖିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏଠାକାର ଯେଉଁ ମଙ୍ଗଳା ମନ୍ଦିର ଅଛି, ସେ ମଙ୍ଗଳା ମନ୍ଦିରଟା କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ନିଆଁ ଲାଗିଲା ସେଇଟା ଆପଣମାନେ ଦେଖିବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏ ସମ୍ପୂର୍ଣ୍ଣ କରି ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସଂକ୍ରାନ୍ତି ଆଜି ପୂଜାପୂଜି ସବୁ ସରିଲାଣି। ଆଉ ସକାଳ ଖାଇବା ହେଉଛି ଛତୁଆ, କଦଳୀ ପଡ଼ିଛି ଆଉ ନଡ଼ିଆ। ଏଇ ଛତୁଆ ଖାଇବି। ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଠାକୁରଙ୍କ ପାଖକୁ ଆସୁଛୁ, ହନୁମାନ ପାଖକୁ। ଚପଲ କାଢ଼େ, ହେଇଗଲା। ନମ କରୁନୁ, ଆଣେ ଭୋଗ ଆଣେ। ଆଉ ଗୋଟେ ଆଣେ। ଇସୁକୁ ଭାଇନା କଦଳୀ ଦେଲେ। ଇସୁ ଯାଇଥିଲା ମୁଣ୍ଡିଆ ମାରିବାକୁ, ସିଏ ଗୋଟେ ଖାଇଲା, ତାଇକି ଗୋଟେ ଦେଇଛି। ତୁ ଖା ଖା। ମା, ଭଲ ଲାଗୁଛି କଦଳୀ? ମା, ତତେ କଦଳୀ କିଏ ଦେଲେ? ଏ ମା, ମୁଣ୍ଡ ବାଜିବ ଧନ, ମୁଣ୍ଡ ବାଜିବ। ଆସିକି ଆଇ ତା ଆଇକି କହୁଛି ମତେ କଦଳୀ ଠାକୁର ଦେଲେ। ମା, କଦଳୀ କିଏ ଦେଲା? ଠାକୁର ଦେଲେ ମୋ ସୁନ୍ଦରୀ କି। ହଉ ଲୋ, ଖା।
ଠାକୁର ଦେଲେ କଦଳୀ। ତୁ ଯାଇଥିଲୁ ଠାକୁର ମୁଣ୍ଡିଆ ମାରିଟି ସୁନ୍ଦର କାଇଁ?
ଲଗେଇନୁ ଠାକୁରଙ୍କ?
ତାତି ଯାଇଛି ପୁରା ତଳ, ମୁଣ୍ଡିଆ ମାରିକି ଦୌଡ଼ିକି ପଳେଇ ଆସିଛି ଦି ଜଣ।
ସୁନ୍ଦର ଲଗେଇଥାନ୍ତୁ ଠାକୁରଙ୍କର ନା।
ତ ସନ୍ଧ୍ୟା ଯାଇ ଲଗେଇଦେବି। ଆଜି ସଂକ୍ରାନ୍ତିରେ ଖାଇବା ହେଉଛି ଅରୁଆ ଭାତ, ନଡ଼ିଆ ପଡ଼ିକି ଡାଲମା ହେଇଛି ଆଉ ଆମ୍ବ ଖଟା। ଦେଖନ୍ତୁ, ଆମ୍ବ ଖଟା କଲେ ମାନେ ବଢ଼ିଆ ଲାଗୁଛି। ଖଟା ମିଠା, ଖଟା ମିଠା। ମମି ଆମ୍ବ ଖଟାଟା ଚିନି ପକାଇ କରିଛି। ଆଉ ନଡ଼ିଆ ଡାଲମାରେ ନା, ଯେତେବେଳେ ସଂକ୍ରାନ୍ତି ହେରିକା ହୁଏ କି କିଛି ପୂଜା ପର୍ବରେ ଆପଣମାନେ ଡାଲମା ଯେତେବେଳେ ବନାଉଛନ୍ତି, ତା ଦେହରେ ନଡ଼ିଆ ପକେଇକି ବନାନ୍ତୁ, ଡାଲମା ବହୁତ ବଢ଼ିଆ ଲାଗିବ।
ଭଲ ହେଇଛି।
ଏଇଟା ହେଉଛି ପଣା ହନୁମାନଙ୍କ ପାଖରେ। ଆଜି ହନୁମାନ ଜୟନ୍ତୀ ବୋଲି ହନୁମାନଙ୍କ ପାଖରେ ପଣା ହେଇଥିଲା। ଦେଖନ୍ତୁ ଭାଉଜ, ପଣା ପିଉଛ? ଆଁ, ଭଲ ଲାଗୁଛି ଟି? ଠାକୁରଙ୍କ ପଣା। ଆଉ ମମି ଚାପିଲୁଣି?
କିଏ ପଣା ପିଇବ ଆସନ୍ତୁ, ଆମର ହେଇଛି ପଣା ସଂକ୍ରାନ୍ତିରେ ପଣା। ବଢ଼ିଆ ଟେଷ୍ଟି ହେଇଛି ପଣା।
ସବୁ ପଡ଼ିଛି, ନଡ଼ିଆ, ଗୋଲମରିଚ,
ଯୋଉ ଚୁନା ଯୋଉ ପଡ଼ିନି,
ଗୋଲମରିଚ ଗୁଣ୍ଡ। ଏବେ ତ ଖରାଦିନ, ସମସ୍ତେ ପଣା। ଯେହେତୁ ଆଜି ହନୁମାନ ଜୟନ୍ତୀ, ସେଇଥିପାଇଁ ସ୍ପେଶାଲ ପଣା। ଭାଉଜ, କୁଆଡ଼େ ଯାଉଛେ?
ଯାଉଛି ମଙ୍ଗଳା କତିକି ଝାମ।
ଝାମ ହବ ଦେଖିବୁ। ଆଉ ଯାଉଛୁ ମଙ୍ଗଳାଙ୍କୁ, କେତେ ଦିନ ହେଲାଣି ବି ଦର୍ଶନ କରିନୁ ଠାକୁର। ଆଉ ଆଜି ଦେଖେଇବି ମଙ୍ଗଳାଙ୍କ ମନ୍ଦିରଟା ଯୋଉ ଅଛି, ଦେଖେଇବି। ବହୁତ ଦିନ ହେଇଗଲାଣି ଠାକୁରଙ୍କୁ। ମୁଁ ତ ମୋ ବାହାଘର ହେଇଗଲାଣି 5-6 ବର୍ଷ, 5-6 ବର୍ଷ ହେଲାଣି ଦେଖିନି। ଆଉ ଯେତେବେଳେ ବାହାଘର ହେଇନଥିଲା, ପ୍ରତିବର୍ଷ ସବୁ ବର୍ଷ ଯୋଉ ଝାମ ଯାତ୍ରା ହୁଏ ଆସୁ ଦେଖିବା ପାଇଁକି। ତାପରେ ବାହାଘର ପରଠୁ କେବେ ଆସିନି। ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଏଇଟା ହେଉଛି ମାଙ୍କ ମନ୍ଦିର। ଦେଖନ୍ତୁ, ଏବେ ଲୋକ ବେଶୀ ଭିଡ଼ ହେଇନାହାନ୍ତି, ପ୍ରବଳ ଲୋକ ଭିଡ଼ ହେଇଯିବେ। ଆପଣଙ୍କୁ ଏବେଠୁ ମନ୍ଦିରଟା ଦେଖେଇଦେବି, ନହେଲେ ଭିଡ଼ ହେଇଯିବ ଯଦି ଦେଖେଇ ପାରିବିନି। ଆଉ ସେଇପଟେ ବାଟ ଦେଖନ୍ତୁ, ଏମିତି ଖୋଳା ହେଉଛି। ଏଇଠି ନିଆଁ ରଡ଼ ହବ, ଠାକୁର ଚାଲିବେ ୟା ଦେହରେ। ବହୁତ ଜୋରେ ନିଆଁ ରଡ଼ ହୁଏ। ଯଦି ଦେଖେଇ ପାରିଲି ଭଲ କଥା, ଆପଣମାନେ ଦେଖିବେ। ବହୁତ ଭିଡ଼ ହେଇଯାଏ ନା, ଦେଖେଇ ପାରିବି ନ ଦେଖେଇ ପାରିବି କିଛି କହିପାରୁନି। ଏଇଠି ଦେଖନ୍ତୁ, ଖୋଳା ହେଉଛି।
ଆରେ ଅଳ୍ପ ଟିକେ ପକା।
ଏଇଠି ଭାଉଜ ହେରିକା।
ଭିଡ଼ ହେଇଯିବି।
ଏଇଟା ଦେଖ।
ଆମେ ଆର ବର୍ଷ ଏଇଠି ବଇଥିଲୁ, ଦେଖିପାରିଲୁନି ଠେଲା ପେଲାରେ। ମଙ୍ଗଳା ମା।
ମଙ୍ଗଳା।
ଆଲୋ ନାନା,
ଏଇଠି କେତେ ଦିନ ପରେ ଆସିକି ଠାକୁରଙ୍କୁ ଦର୍ଶନ କଲୁ ଦେଖନ୍ତୁ।
ଆଲୋ ତାକୁ ଉଠେଇବ ଟିକେ ଗୁରୁବାରେ। ସେ କଣ ସେ ମୂଳ ସବୁ
ଏଟା କ'ଣ ରଖା ହେଇଛି ଠାକୁରଙ୍କର, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ଦେଖିବ।
ଏଠି ଠାକୁରଙ୍କ ପାଖରେ ଗୋଟେ
ହଁ ବା, ସିନ୍ଦୁର ଟିକେ ଆଣିନି ନା? ସେ କଣ କିଲୋ?
ଦେଖନ୍ତୁ, ଏଇଟା କ'ଣ ଆମେ ଜାଣିନୁ।
ଏ ନା, ଏ ଯୋଉ ବା ଓଳୁଅ ବା।
ଓଲୁଅ ନାଇଁ, ଓଲୁଅ ନୁହଁ ଏଇଟା। ଦେଖନ୍ତୁ ଏଇଟା କ'ଣ ଆମେ ତ ଜାଣିନୁ ତା ନାଁଟା କ'ଣ। ଏଇଠି ଠାକୁରଙ୍କ ମନ୍ଦିର ଏଇଟା ଦେଖନ୍ତୁ, ଏମିତି ଭିତରେ ଏମିତି। ଏଇଠି ଦେଖନ୍ତୁ କତା ହେରିକା ପଡୁଛି, ତାପରେ ନିଆଁ ଲଗା ହବ। କତାରେ ଆହୁରି କେତେ କ'ଣ ପଡ଼ିବ।
ଏ ସିନ୍ଦୁର ଆଣିବେ, ଏଇ ସବୁ ଦେଖିବ ନା ନାଇଁ? ଆଉ ଡିଜେ କଣ ସେଠି ହଉଛି ଦେଖିବ। ବାବା, ଏତିକି ନାଇଲେ ଦେଖେଇ ଦେବେନି।
ମାଙ୍କୁ ଦର୍ଶନ କଲୁ। ଭାଉଜ, କେମିତି ଲାଗିଲା ଠାକୁର ଦର୍ଶନ କରିକି?
ବଢିଆ ଖୁସି।
କେତେ ଦିନ ପରେ ଆଜି ଠାକୁରଙ୍କୁ ଦର୍ଶନ କଲୁ। ଏଇଠି
ପଇସା ପକେଇବୁ କାହିଁ, କିଛି ଥୁଆ ହେଇନି ତ।
ଥୁଆ ହେଇଥିବ ନା। ଦେଖ, ରୀମା ଭାଉଜ, ମାନୁ ଭାଉଜ ଆସିଛନ୍ତି, ମାମା ଭାଉଜଙ୍କ ବୋଉ ଆସିଛନ୍ତି, ମାଉସୀ ଆସିଛନ୍ତି, ବଡ଼ ବୋଉ ବି ଆସିଛନ୍ତି। କତା ପଡ଼ି ସାରିବା ପରେ କାଠ ଗୁଣ୍ଡ ପଡୁଛି।
ସେଇଠି ଯାଉନି, ଦେଖିପାରିବ।
ଏଇଠି ହଁ,
ଏଠି କରେଇଦେବେନି ଆଉ କଣ?
ଏଇଠି ଆଗ ଟିକେ ଦେଖେଇ ଦଉଛି, ତାପରେ ପଛରେ ସାରିବି। କାଠ ଗୁଣ୍ଡ।
ଆସୁନ ବସି। ଫାଙ୍କାରେ ବସିଲ ସେଠି।
ଏଇଠି ଠାକୁରଙ୍କ ପାଖେ ଟିକେ ବସିଛୁ। ଆଉ ଠାକୁର ଯାଇଛନ୍ତି, ଯୋଉ ଠାକୁର ଲାଗିଛନ୍ତି ଗାଧେଇ ଯମୁନା, ଯମୁନା ଗାଧେଇ। କେତେ ସୁନ୍ଦର ପବନ ହଉଛି।
ଦେଖିଲ କେତେ ସୁନ୍ଦର। ଆଉ ସେଠି ଯାଇଥିଲେ କଣ ହେଇଥାନ୍ତା?
ହଁ,
ଏପଟରେ ବସ।
ଏଇଠି ପୂଜା ହଉଛି।
ମୁଁ ଆଉ ଗୋଟେ ହେଇଛି କରିଦେଉନୁ, ମୁଁ ଆଉ ଗୋଟେ ହେଇଛି କରିଦେଉଛି। ସେପଟକୁ ପଳେଇ ବାଉଁଶ ପଟେ ସେ ବସିକି ଦେଖ।
ଓମ୍ ବୃହସ୍ପତି
କୁକୁନି।
କୋଉଠି ଗଲେ?
ଆଇଲେ ଆଇଲେ ଠାକୁର ଆଇଲେ। ମୋ ଝିଅ କୁଆଡ଼େ ଗଲା? ମୋବାଇଲ ପୁରା ଗରମ ହେଇଗଲାଣି ସେ ଧାଂସରେ ବାଜି।
କାଢ।
ମୋ ଭାଇ ତାକୁ ନେଇକି ପଳେଇଥିଲା, ମୁଁ ପଳେଇଥିଲି, ସେ ବୋଧେ ଶୋଇକି ଉଠି ଯାଇଛି, ହଇରାଣ କରିଛି। ମୋ ଭାଇ ମୋ ଝିଅକୁ ନେଇକି ପଳେଇଥିଲା। ମୋ ଧନ, ଆମେ ଏବେ ଦେଖିକି ଫେରୁଛୁ। ମା ତୁ ଦେଖିଲୁ?
ସେମାନେ ସବୁ ଦେଖିଛି।
ଠାକୁର ଦେଖିଛୁ?
ସେମାନେ ସବୁ ଦେଖିଛି।
ମା, ତୁ ମାମାକୁ ଖୋଜୁଥିଲୁ? ଓଲ ମୋ ଛୁଆ ଗୁଗୁଲିଟା।
ନା, ମୋ
ହଁ, ମତେ କିସି କରିଦଉନା କେତେବେଳେ। ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନେ ଭିଡ଼ିଓ ଦେଖିଦେଲେ ଏଇ 25 ମିନିଟ୍ 30 ମିନିଟ୍ର ଭିଡ଼ିଓ ଦେଖିଦେଲେ, ତା ପଛରେ ରହିଛି ବହୁତ ମାନେ ମେହନତ ଯେଉଁ କୁହନ୍ତି। ଏତେ ଲୋକରେ ଭିଡ଼ିଓ କରିବା ମାନେ ବହୁତ କଷ୍ଟ। ଆଉ ମୁଁ 2-3 ଘଣ୍ଟା କାଳ ମାନେ ସେ ଜାଗାରେ ଏତେ ଜୋରେ ଗରମ ହେଉଥାଏ। ତାପରେ ଆପଣମାନେ ଦେଖୁଥିବେ ଯେଉଁ ଝୁଣା ହେରିକା ସବୁ ପଡ଼ୁଥାଏ, ନିଆଁ ଲାଗୁଥାଏ ନା, ସେ ଯେଉଁ ସେଟାକୁ ମାନେ ବିଞ୍ଚୁଥାନ୍ତି ମାନେ ଜୋରେ ଜୋରେ ନିଆଁ ହେବା ପାଇଁକି, ତାର ଧୂଆଁ ଆଖିରେ ଯେଉଁ ଇଏ ହେଉଥାଏ, ଆଖି କେତେ ଜୋରେ ପୋଡ଼ା ହେଉଥାଏ। କେବଳ କଷ୍ଟ କରିକି ରହିଛି ଆପଣମାନଙ୍କ ପାଇଁ, ତାକି ଆପଣମାନେ ଜିନିଷଟା ଆମର ଗାଁ ଗହଳିରେ କେମିତି ହେଉଛି ଆପଣମାନେ ସେଇଟା ପ୍ରପରଲି ପୁରା ଠିକ୍ ସେ ଦେଖିପାରିବେ ବୋଲି କେତେ ପେଲା ଠେଲା, କେତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ଆପଣମାନେ ଖାଲି ଦେଖିବେ ବୋଲି। ଆଉ ଆଶା କରୁଛି ଆମର ଏପଟେ ଯେଉଁ ପରମ୍ପରାଟା ଅଛି, ଆପଣମାନେ ଦେଖିଲେ ନା, ଠାକୁରଙ୍କୁ ଦେଖିଲେ କେତେ ଶାନ୍ତି ଲାଗୁଛି, ଯେଉଁ ମା ମଙ୍ଗଳା ଲାଗିଥିଲେ। ଆଉ ଠାକୁରଙ୍କୁ ଦେଖିଲେ ନା ଆଖିରୁ ପୁରା ଲୁହ ପଳେଇ ଆସେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁତ କଷ୍ଟ କରିଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖିବା ପାଇଁ। ଆଉ ସେ କଷ୍ଟ ମୁଁ କହିପାରିବିନି, ଆଖି ପୋଡ଼ାଠୁ ନେଇକି, ପେଲା ଠେଲାଠୁ ନେଇକି, ପାଟି ତୁଣ୍ଡଠୁ ନେଇକି ଚଢ଼ା ଚଢ଼ି ପୁରା ହେଇଯାଉଥାନ୍ତି, ମାନେ ବହୁତ ଲୋକ ନା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାରି ଭିତରେ ପେଲା ଠେଲାରେ ପଶିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ।